କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ଉଲିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ ବେହେରାଙ୍କ ଅଧ୍ୟକ୍ଷତାରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ତହସିଲଦାର ଶରତ କୁମାର ଶବର ଯୋଗଦାନ କରି ଆଜିର ବୈଠକରେ ଆମେ ଜାଣିବା ଆମେ ଜିଣିବା ଓ ଆମେ ଗଢ଼ିବା ନୂଆ ଓଡ଼ିଶା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେବା ସହ ଛାତ୍ରଛାତ୍ରୀମାନଙ୍କର ଯାହାର ଯେଉଁ ବିଷୟରେ ରୁଚି ଅଛି ସେହି ଉପରେ ଗୁରୁତ୍ୱ ଦେବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ସାଧାରଣ ଜନତା କିପରି ସରକାରୀ ସୁବିଧା ସୁଯୋଗ ପାଇପାରିବେ ଓ ତହସିଲ ପକ୍ଷରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇପାରିବ ସେ ଦିଗରେ ଆଲୋଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ବେଳେ ଶିକ୍ଷକ ଅମିତ କୁମାର ଦୀପ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଝିଞ୍ଜିରିଗୁଡ଼ା ସରପଞ୍ଚ ଚାନ୍ଦିନୀ ପ୍ରଧାନ ମଞ୍ଚାସୀନ କରିଥିଲେ। ସେହିପରି ହାତୀମୁଣ୍ଡା ସେବାଶ୍ରମର ପ୍ରଧାନ ଶିକ୍ଷକ ଯଶବନ୍ତ ପ୍ରଧାନ, କିରାମା କନ୍ୟାଶ୍ରମର ପ୍ରଧାନ ଶିକ୍ଷକ, ଉଲିପଦର ସେବାଶ୍ରମର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ନାୟକଙ୍କ ନେତୃତ୍ୱରେ ଆମେ ଜାଣିବା ଆମେ ଜିଣିବା ଓ ଆମେ ଗଢ଼ିବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟରେ ଅଭିଭାବକମାନେ ଉପସ୍ଥିତ ରହି ସରକାର ଯୋଗାଇ ଦେଉଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଜାଣିଥିଲେ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଶ୍ୱଜିତ ଜାଲି ପ୍ରତ୍ୟେକ ବିଦ୍ୟାଳୟ ବୁଲି କାର୍ଯ୍ୟକ୍ରମ ପରିଚାଳନାର ତଦାରଖ କରିଥିଲେ।
ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ଗୋଟିଏ ପ୍ରୋଗ୍ରାମଟା ଚାଲିଛି, ଯାହାଫଳରେ କି ପ୍ରତ୍ୟେକ ପିତାମାତା ଯେତେ ବି ଅଛନ୍ତି, ଆମ ଛାତ୍ରୀମାନଙ୍କର ମାତା ହୁଅନ୍ତୁ କି ପିତା ହୁଅନ୍ତୁ, ସମସ୍ତେ ଏଇ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସହଭାଗୀ।
ଉଲିପଦର ହାଇସ୍କୁଲ ଏବଂ ସମସ୍ତ ଆସିଷ୍ଟାଣ୍ଟ ଟିଚର୍ସ ଏବଂ ମୋର ସାମ୍ବାଦିକ ବନ୍ଧୁ, ମୁଁ ସମସ୍ତଙ୍କୁ ଆଜିର ଏ ପ୍ରୋଗ୍ରାମକୁ
ଏଇଠି ହେଲା ଏବଂ ତା ଯାହାଫଳରେ ଆମେ ବେଶୀ ସୁବିଧା ପାଇଲୁ, ଯେହେତୁ ପୁରା ରାସ୍ତା କଡ଼ରେ ସ୍କୁଲଟା ଅନୁଷ୍ଠିତ ହେଇଛି ବା ଗଠିତ ହେଇଛି ଏବଂ ବହୁତ ସୁନ୍ଦର ପରିବେଶଟା।
ସହିତ ସେବତୀ ମଲ୍ଲିକ, ଶାନ୍ତା ମାଝୀ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।